ଏ ଦୁନିଆ ଜାଣିଛି ମୋର ମା ନାହିଁ, ତାର କେହି ସାହା ନାହିଁ। ସେହି ମୋର ମାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ଆଜି ଆଖିରୁ ଲୁହ ଗଡ଼ାଉଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବଜାର ସାହିର ଅଲିସା ପଟ୍ଟନାୟକ। ଫୁଲବାଣୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର କୋହଭରା ନିବେଦନ। ଚକପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୁକ୍ତିଭିତ୍ତିକ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିବା ଗାୟତ୍ରୀ ଦାସ କୋଭିଡ ସଂକ୍ରମିତ ହେବା ପରେ ପ୍ରଥମେ ତାଙ୍କୁ ଫୁଲବାଣୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗାୟତ୍ରୀ କୋଭିଡ ପଜିଟିଭ ସହିତ ନିମୋନିଆରେ ଆକ୍ରାନ୍ତ ପରେ କୋଭିଡରୁ ଭଲ ହୋଇଯାଇଥିଲେ। ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ଆଜି ପର୍ଯ୍ୟନ୍ତ ରଖାଯାଇଛି। ଏହାକୁ ନେଇ କନ୍ଧମାଳ ଜିଲ୍ଲା ସାଂସଦକୁ ଭେଟି ଅବଗତ କରାଇଥିଲେ। ଦେଖିବାକୁ ବାକି ରହିଲା ସରକାରଙ୍କ ସହାୟତା କେବେ ମିଳିବ ଏବଂ ଗାୟତ୍ରୀଙ୍କ ଦେହ ସୁସ୍ଥ ହେବ।
କ'ଣ ହେଇଛି ବୋଲେ, ମମି ତ କୋଭିଡ଼ ୱାରିୟର। ସେ ତାର ଦେହ ଅସୁସ୍ଥ ହେଲା, ଟେଷ୍ଟ କଲା ଯେମିତି କୋଭିଡ଼ ପଜିଟିଭ୍ ବାହାରିଲା। କୋଭିଡ଼ ପଜିଟିଭ୍ ବାହାରିଲା ପରେ ତାକୁ 10 ଦିନ ଏଇଠି ରହିଲା, ଟ୍ରିଟମେଣ୍ଟ ହେଲା। ତାପରେ ନିମୋନିଆ ଧରିଲା ଯେମିତି, ନିମୋନିଆ ପାଇଁ ଏଇଠୁ ରେଫର୍ କରିଦେଲେ କିମ୍ସକୁ। କିମ୍ସରେ ସେଇଟା ଭଲ ଟ୍ରିଟମେଣ୍ଟ କରାହେଲାନି, କିଛି ନାହିଁ। କୋଭିଡ଼ରେ ଆକା ଥିଲା, କୋଭିଡ଼ ଆଇସିୟୁରେ। ତାପରେ କିଛି ଦିନ ପରେ ଡକ୍ଟର ଆଡ଼ଭାଇସ୍ କଲେ ଯେ ଆଉ ତୁମେ ଚାହିଁଲେ ବି ଅଲଗା ମେଡ଼ିକାଲ ବି ନେଇପାର କି ଅଲଗା କେଉଁଠି ସିଫ୍ଟ କରିପାର ବୋଲି କହିଲେ। ଯେହେତୁ କୋଭିଡ଼ ଆଇସିୟୁ କିମ୍ସରେ ଭଲ ଟ୍ରିଟମେଣ୍ଟ କରାହେଉନଥିଲା, ସେଥିପାଇଁ ବୋଲି ଆମେ ତାକୁ ପ୍ରାଇଭେଟ୍ କିମ୍ସରେ ନେଇକି ତାକୁ ଜଏନ୍ କଲୁ। ଜଏନ୍ କଲା ପରଠୁ ନିମୋନିଆ ତ ଭଲ ହେଇଗଲା। ଏବେ ତାର ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି। ଲଙ୍ଗସ୍ ଦୁଇଟା ଯାକ ଡ୍ୟାମେଜ୍ ହେଇକିରି ସିଏ ଆଉ ମମି ଆଉ ମାନେ ଭଲ କଣ୍ଡିସନରେ ନାହିଁ। ଗୋଟେ ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ କରିଥିଲୁ, ସେ କାର୍ଡ଼ର ବି ପଇସା ସରି ଆସିଲାନି। ଆମ ପାଖରେ ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମକୁ ଯଦି ସାହାଯ୍ୟ ମିଳିବ ବୋଲେ ମମିର ଜୀବନ ବଞ୍ଚିବ, ନହେଲେ ଆଉ ଆମେ ମମିକୁ ଆଉ ପାଇପାରିବୁନି। ମମି ବ୍ରାହ୍ମଣପାଦର ଏନ୍ଏମ୍ ଥିଲା, ଷ୍ଟାଫ୍ ନର୍ସ ସେଇଟା। ନାଇଁ, ସେତେବେଳକୁ ହେଇନଥିଲା। ସେ ତ ସେମାନଙ୍କର ଫିଲ୍ଡ ଡ୍ୟୁଟି, ସେଇଠି ଟେଷ୍ଟ କରୁଥିଲେ ଲୋକମାନଙ୍କର। ତାପରେ କିଛି ଦିନ ପରେ ଇଏ ଅସୁସ୍ଥ ହେଇକି ଆକୁ ବି କରୋନା ହେଲା। ଆଉ ଟେଷ୍ଟ କଲା ପରେ ଜଣାପଡ଼ିଲା ପଜିଟିଭ୍ ବୋଲି। ଆଉ ଏଡିଏମ୍ କହିଲେ କି ଆମେ ଫାଇନାନ୍ସିଆଲ ହେଲ୍ପ କରିବୁ ତୁମକୁ ବୋଲି କହିଲେ। ଆମେ ଚାହୁଁଛୁ କି ଆମ ପାଖରେ ଏବେ ପଇସା ପତ୍ର କିଛି ନାହିଁ, ଆମକୁ ଖାଲି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ କରନ୍ତୁ। ଏମ୍ପିକୁ ବି ଯାଇକି କହିଥିଲୁ ଯେ, ଭିଡ଼ିଓ ବି ମୋ ପାଖରେ ଅଛି ଫୋନ୍ରେ। ଏମ୍ପିକୁ ବି କହିଲୁ ଯେ, ଏମ୍ପି କହିଲେ କି ହଁ ହଁ କରିବୁ କହିଲେ। ସେଦିନ ଏକା କରିଦେଲେ, ଆଉ କିଛି ତାଙ୍କର ଆକ୍ସନ୍ ନାହିଁ, କିଛି ନାହିଁ। ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ ଖାଲି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁଛି, ଆମ ମମିର କେମିତି ଦେହ ଶୀଘ୍ର ଭଲ ହେଇଯିବ। ଗଭର୍ଣ୍ଣମେଣ୍ଟର ଟିକେ ମାନେ ସେମାନେ ଟିକେ କୁହନ୍ତୁ ଯେ ଭଲ ଟ୍ରିଟମେଣ୍ଟ ପାଇଁ ଆଉ ଏମ୍ପି ଫଣ୍ଡରୁ କିଛିଟା ମିଳୁ ଆମକୁ। ହଁ, ଆର୍ଥିକ ସହାୟତା ମିଳିଲେ ମମିର ଜୀବନ ବଞ୍ଚିପାରିବ, ନହେଲେ ନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।